ପିଣ୍ଡଦାନ ଦେବା ପାଇଁ ଆମ ନିକଟରେ ଫଳମୂଳ କିଛି ନାହିଁ ରେ ଲକ୍ଷ୍ମଣ। କଣ କରିବ କହିଲୁ?
ଭାଇ।
ଲକ୍ଷ୍ମଣ।
ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ।
ଲକ୍ଷ୍ମଣ,
ଫେରିଲେ ପିତୃଶ୍ରାଦ୍ଧ ପୂରଣ କରିବା।
ଶୀଘ୍ର ଫେରି ଆସିବୁ ରେ ଲକ୍ଷ୍ମଣ।
ଯେ ଆଦେଶ ପ୍ରଭୁ।
ତେବେ ଯାଅ ଲକ୍ଷ୍ମଣ। ଲକ୍ଷ୍ମଣ ପରି ଭାଇ ଏ ସଂସାର ମଧ୍ୟରେ କେହି ଜଣେ ଜନ୍ମଗ୍ରହଣ କରିନଥିବେ ପ୍ରିୟେ।
ସ୍ୱାମୀ।
ହେ ପ୍ରଭୁ, ତାର ଏ ଭାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ। ହଁ, ତାର ଏ ଭାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ।
ସ୍ୱାମୀ।
ପ୍ରିୟେ।
ତମେ ଠିକ କହିଛ ସ୍ୱାମୀ। ତା ନ ହୋଇଥିଲେ ଲକ୍ଷ୍ମଣ ରାଜଭୋଗ ଛାଡ଼ି ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରରେ ଏତେ କଷ୍ଟ ଭୋଗ କରିଥାନ୍ତେ କାହିଁକି?
ପ୍ରିୟେ।
ତାଙ୍କର ଆଦର୍ଶ ଏ ଜନଜଗତ ଏଇଆ ଶିକ୍ଷା କରୁଛି, ଭାଇ ପାଇଁ ଭାଇ କଣ କରିପାରେ।
ପ୍ରିୟେ।
ସ୍ୱାମୀ।
ଲକ୍ଷ୍ମଣ ଆସିବାରେ ଏତେ ବିଳମ୍ବ ହେଲା କାହିଁକି?
ସ୍ୱାମୀ।
ପ୍ରିୟେ।
ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି।
ହଁ ପ୍ରିୟେ।
ଯାଅ ସ୍ୱାମୀ, ତୁମେ ଲକ୍ଷ୍ମଣକୁ ଶୀଘ୍ର ଡାକି ଆଣ।
ତୁମେ କୌଣସି ଭୟ କରିବ ନାହିଁ ତ ପ୍ରିୟେ?
ନାଇଁ ସ୍ୱାମୀ, ମୁଁ କୌଣସି ଭୟ କରିବି ନାହିଁ।
ତେବେ ଠିକ ଅଛି ପ୍ରିୟେ, ମୁଁ ଲକ୍ଷ୍ମଣଙ୍କ ସାଙ୍ଗରେ ଧରି ଏ ସ୍ଥାନକୁ ଫେରି ଆସୁଛି।
ସ୍ୱାମୀ।
ଆସୁଛି ପ୍ରିୟେ।
ସ୍ୱାମୀ ଆଉ ଦେବର ଚାଲିଗଲେ ଭିକ୍ଷାର୍ଥେ। ମୁଁ ଯେ ଏହି କ୍ଷଣି କୌଣସି ଜିନିଷ ଛୁଇଁ ପାରୁନାହିଁ। ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ଦାନ ଦେବି।
ସୀତା ଦେବୀ ଫଲଗୁରେ ସ୍ନାନ କରିଲେ। ସ୍ନାନ ଶୌଚ ସାରି ନିତ୍ୟ କର୍ମ ବଢ଼ାଇଲେ। ବାଲି ବିଦାରଣ କରି ପିତୁଳା ତୈୟାରୀ। ଏ ସମୟେ ପ୍ରବେଶିଲେ ପ୍ରେତ ଦଶରଥ।
ଦିଅ ମାତ ପିଣ୍ଡ ଦାନ ପ୍ରେତ ରୂପୁ ଧାର ବହନ।
ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋର ଶ୍ୱଶୁର ନୁହଁ, ତୁମେ ତ ପ୍ରେତାତ୍ମା। ମତେ ଭକ୍ଷଣ କରିବା ନିମନ୍ତେ ଆସିଛ।
ନା, ତୁମ୍ଭରି ମାନଙ୍କ ଯୋଗେ ଆଜି ମୋର ଏ ପ୍ରେତାତ୍ମା। ତୁମ୍ଭମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୋଇଛି। ମୋତେ ତ ସ୍ୱର୍ଗପୁରେ ସ୍ଥାନ ଦେଲେ ନାହିଁ ରେ ମା। ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ତୁମକୁ ଦେଖିଲେ ମତେ ଭାରି ଭୟ ଲାଗୁଛି। ତେବେ ଠିକ ଅଛି, ତୁମେ ଏଇ ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମର ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ ରେ ମା।
ପିତା,
କାରଣ ସମୟ ଯେ ଅତୀତ ହୋଇଯାଉଛି।
ପିତା,
ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ଯେ ଅଶୁଦ୍ଧ, ମୋର ଦେହ ଶୁଦ୍ଧ ହୋଇନାହିଁ ପିତା। ତୁମକୁ ପିଣ୍ଡ କିପରି ଦେବି ପିତା?
ତୁମେ ଶୁଦ୍ଧ ଥାଅ ବା ଅଶୁଦ୍ଧ ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ ପିତା, ମୁଁ କେତେ ବଡ଼ ଭୁଲ କରିଛି। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ତୁମକୁ ପିତା?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା।
ପିତା, ଏ ଯେ ବାଲି।
ନା, ସେ ବାଲି ନୁହେଁ, ସେ ଅମୃତ।
ପିତା,
ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହେ ତାହା ଅମୃତରେ ପରିଣତ ହୁଏ ମା।
ପିତା,
ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁପଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମେ ସମସ୍ତେ ସାକ୍ଷୀ ରହିଲ। ନିଅ ପିତା।
ସୀତା ଦେବୀ ଫଲଗୁରେ ପିଣ୍ଡ ଦାନ କଲେ। ପ୍ରେତ ଦଶରଥ ତାହା ସାଦରେ ଘେନିଲେ। ଘେନି କର ଯୋଡ଼ି ସତୀ କଲେ ନମସ୍କାର। ପ୍ରେତ ଦଶରଥ ଚଳିଗଲେ ସ୍ୱର୍ଗପୁର। ଇଏ ସମୟ ପ୍ରବେଶିଲେ ଶ୍ରୀରାମ ଲକ୍ଷ୍ମଣ, ଦେଖିଲେ ଜାନକୀ ମୁଖ ପଡ଼ିଛି ମଳିନ।
ପ୍ରିୟେ, ଆଜିର ଏ ଶ୍ରାଦ୍ଧ ଦିବସରେ ମୌନ ହୋଇ ବସି ରହିଲା କାହିଁକି?
ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ, ଆଉ ଟିକେ ଡେରି କରି ଆସିଥିଲେ ଖୁବ ଭଲ ହୋଇଥାନ୍ତା। ଏତେ ଶୀଘ୍ର ଆସିଲ କାହିଁକି?
ଆସିବା ଟିକେ ବିଳମ୍ବ ହେଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ? ଓ ହେଲା ପ୍ରିୟେ, ଏଇ ଫଳ ତଣ୍ଡୁଳକୁ ନେଇ ତମେ ପିଣ୍ଡ ତିଆର କର।
ସ୍ୱାମୀ, ଏସବୁ ତୁମେ ଭକ୍ଷଣ କରିବ।
ପ୍ରିୟେ, କାଇଁ ଏସବୁ ପିତୃଗଣ ଭକ୍ଷଣ କରିବେ?
ସମୟ ଅତୀତ ହେବାରୁ ସେ ଫେରିଗଲେ।
ଫେରିଗଲେ?
ହଁ ସ୍ୱାମୀ।
ଲକ୍ଷ୍ମଣ, ଏସବୁ ସୀତା ଦେବୀ କଣ କହୁଛନ୍ତି?
ଭାଇ,
ସମୟ ଅତୀତ ହେବାରୁ ସେମାନେ ଫେରିଗଲେ।
ଭାଇ,
ଲକ୍ଷ୍ମଣ,
କେବେ ହେଲେ ମିଥ୍ୟା ହୋଇ ନ ପାରେ।
ଲକ୍ଷ୍ମଣ,
ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ ଭାଇ।
ହେଲେ ଲକ୍ଷ୍ମଣ, ସୀତା ଦେବୀ ଏସବୁ ସତ୍ୟ କହୁଛନ୍ତି ବୋଲି ଏ ସ୍ଥାନରେ ମୁଁ କାହାକୁ ପଚାରିବି?
ଭାଇ,
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ।
ପ୍ରିୟେ,
ଗୁରୁ ପଲାଉ ଅଟେ ଅନଳ, କେତକୀ ପୁଷ୍ପ ଫଲଗୁ ନଦୀ ଜଳ। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ।
କୁହ ସର୍ବେ, ସୀତା ଦେବୀ ଯାହା କହୁଛନ୍ତି ତାହା କଣ ସତ୍ୟ?
ନା, ଆମେ କହିପାରିବୁ ନାହିଁ।
ଅନ୍ନ